କୁମାରେ ନାମରେ ଥିଲି କହିକିରି ଆସୁ ଆସୁ କେଡ଼େ ବେଗାଳି ପଡ଼ିଗଲୁ ରେ ବୋପା।
ଶୁଆଇ ଦିଅ।
ଅଫିସକି ଯାଇ ମୋ ପୁଅ ବାଦଲ କହିଲା, ବୋଉ ମୁଁ ଯାଉଛି, ଏକ ଘରିଆ କରିଦେଇଛନ୍ତି ତ ମୋତେ କାହିଁକି ମିଶଉନାହାନ୍ତି ବୋଲି ମୁଁ ଯାଇକିରି ଏସପି ଅଫିସରେ ଯାଇକିରି ମୁଁ ଜଣାଉଛି। ମୁଁ ଦିନେ ଯାଇକିରି ଜଣେଇଲି, ନ ବୁଝିଲି ଗୁରୁ, ମୁଁ ଆଉ ଥରେ ରିଟର୍ଣ୍ଣ ବାହୁଡ଼ିକିରି ଯାଇକିରି ଏସପି ଅଫିସରେ ଆଉ ଥରେ ଆପଣଙ୍କୁ ମୁଁ ଜଣାଉଛି ଅନୁରୋଧ କରିକିରି।
ଗାଁରେ କାହିଁକି ଏକ ଘରିଆ କରିଥିଲେ?
ଗାଁରେ କାହିଁକି ଏକ ଘରିଆ? ଆମେ ସ୍ୱାମୀ ସ୍ତ୍ରୀ ଦିନକ ଛାଡ଼ା ବାଡ଼ା ହେଇକିରି ଥିଲୁ। ମୋ ପୁଅ ଯେତେବେଳେ 22 ବର୍ଷର ହେଲା, ମୋ ହଁ ବାଦଲ ସାହୁ ଯେତେବେଳେ ବଡ଼ ଜାଣିବାର ହେଲା ଯାଇକିରି 22 ବର୍ଷର ପୁଅ ଆପଣଙ୍କୁ ଜଣେଇଲା ଯେ ଆଉ ଆମକୁ ମିଶେଇ ଦିଅ ବୋଲି କହିଲା ବୋରିଗାଁ ଭଦ୍ରଲୋକକୁ।
ବାଦଲ ମାନେ ଗାଁରେ କଣ ନିଆ ପାଣି ବନ୍ଦ କରିଦେଇଥିଲେ?
ଗାଁରେ ସବୁ ନିଆଁ ପାଣି ଆଉ କାଟିଦେଲେ।
ଆଙ୍କ ପୁଅ ମାରିଲାଠୁ
ଆଉ ଥରେ ରିଟର୍ଣ୍ଣ ଗଦା ଛାଟେଇ ନାଁରେ ଆଙ୍କ 7-8 ଲୋକ ନାଁରେ ଏବେ ମୁଁ ରିପୋର୍ଟ ଦେଲି। ଦେଲି ଗୁରୁ, ଏବେ ଆଉ ମୋ ପୁଅକୁ ଧମକ ଦେଖେଇଲେ, କହିଲେ ବେଶୀ ଏତା କରିବୁ, ତୋ ପୁଅକୁ ଉଠେଇଦେବୁ ଶେଷ।
ରଖିଛନ୍ତି ଏତେବେଳେ ଯାଇ କି ଆଇବାର ନାହିଁ। ଏବେ ଥାନା ବାଲା ଆଇବାରୁ କହିବାରୁ କହିଲେ ଆସିଲେ ଡକ୍ଟର କହିବୁ, ତାପରେ ଯାହା ବିଚାର ହବ।
ତାଙ୍କେ ଏମିତି ତାଙ୍କୁ ଏମିତି ନିଆଁ ପାଣି ମନା କରିଥିଲା, ସେଇ ବିଷୟ ନେଇକିରି ରମ୍ଭାରେ କହିଲେ, ହୁମାରେ କହିଲେ, ଏସେଇ ଯାଇକିରି କହିଲେ। ତାଙ୍କର କିଛି ହେଲେ ଆଉ ତାଙ୍କେ ବୁଝିଲେନି। ଆମର ଜଣେ ଆମ ଗାଁରେ ଆସିକିରି କୃଷ୍ଣ ପଲେଇ ବନ୍ଦ କରି କରିକିରି ଗଲା ହାରି। ତମେ ତାକୁ କିଛି ହେଲେ ତା କଥା ବୁଝିବନି କି ତାକୁ କିଛି ତମେ ନ୍ୟାୟ ଦବନି। ଆମ ଗାଁରେ ଆମେ ତାକୁ ଏମିତି ହାତ ଟେକା ରଖିଛୁ, ସିଏ କେତେ ଦିନ ରହୁଛି ରହୁ, ତାକୁ ଆମେ ପେଟ୍ରୋଲ ପକେଇକିରି ଏଥର ସିଏ ବଡ଼ ମସ୍ତ ହେଉଛି, ଆମେ ତାକୁ ଜାଳିଦେବୁ।
କୁମାରେ ନାମରେ ଥିଲି କହିକିରି ଆସୁ ଆସୁ କେଡ଼େ ବେଗାଳି ପଡ଼ିଗଲୁ ରେ
ଶୁଆଇ ଦିଅ।
ମୋ ବାଦଲ ବୋଲି ମୁଁ ନାମ ନ ଧରି ଡାକିଥିଲି ରେ।
ମାଉସୀ ଶୁଣ, ତମେ ଏଇଟା ହସ୍ପିଟାଲ, ଏଇଠି ଧୈର୍ଯ୍ୟ ଧର, ରୁହ, ତମେ
କହିଥିଲେ ପୁଅକୁ ରେ ତମେ ସମ୍ଭାଳି।
କିଛି ବା ଧରୁ ନାହିଁ ଆଜ୍ଞା। ଆଗେ ଗୋଟେ 20-22 ବର୍ଷ ଶାନ୍ତି କରିକି
ମୁଁ ହାତୀ ପଳେଇଲା, ମୁଁ ରହିବିନି। ମୋ ହାତୀ 4 ମାସ ହେଲା ମତେ ଧରିଥିଲି, ମୁଁ କାହିଁକି ରହିବି? ମୋ ଜୀବନ ହେଲେ ପଳାଉ, ଲୋଡ଼ା ନାହିଁ ମତେ, ହେଲେ ଆତ୍ମହତ୍ୟା କରିଦିଅନ୍ତୁ।
ତାଙ୍କେ 7 8 କୃଷ୍ଣ ପଲେଇ ଗୋଟେ, କୃଷ୍ଣ ପରିଡ଼ା ଗୋଟେ ଦେବ। ମୁଁ ଆଙ୍କ ଆଶ୍ରାରେ ଚଳୁ।
ମୁଁ ମାଛ ମାଂସରେ ବଢ଼େଇ ଦେଇଥିଲି, ମୁଁ ଯାଉଛନ୍ତି ରେ, ମୁଁ କେତେବେଳେ ନେବି,
କାଲି ଦିନଠୁ ଆଜ୍ଞା ଆମେ
କର, ଏଇଠି କାନ୍ଦିଲେ କଣ ହବ?
ମୁଁ କଣ କରିବି?
ଆଉ ଫେରି
ହେ ମୋ ବାଦଲ, ମୁଁ କୋପରି ସାରିବି ଦିନରେ?
ନମସ୍କାର।
ଏ ମୋ ମୁଠିଆ ଧନ ନାହିଁ ରେ, ଏ ମୋ କୁମ୍ଭରୀ।
ନାଇଁ ବାବା, ଏମିତି ଇଆଡ଼େ ପଳେଇ ଭାଇନା ଶୁଣ, ଏଇଠି କାନ୍ଦିଲେ ଏଇଟା ହସ୍ପିଟାଲଟା।
ଘର ବୁଡ଼େଇ ଦେଲେ, ମୁଁ ଆଉ କଣ ପଇସା ହେବି କିରେ ଧନ?
ଧର, ଧୈର୍ଯ୍ୟ ଧର। ଆଉ ଗୋଟେ ପୁଅଟେ ଅଛି ନା ନାଇଁ?
ସେଇଠି ଯାଇ ମତେ ନିଆଇ ଦଉ।
ମାରିଆ ଲୋକର।